ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ କମିଶନ ରିପୋର୍ଟ ଗାଏବ ଘଟଣା। ଗୃହ ବିଭାଗରେ କମିଶନରେଟ୍ ପୋଲିସର ଛାନଭିନ୍। ଯୁଗ୍ମ ସଚିବଙ୍କୁ ପଚରା ଉଚରା। ଫାଇଲ ଚୋରି ପଛରେ କିଏ, ମନ୍ତ୍ରୀ ନା ଅଧିକାରୀ? ବିଜେପିର ଅଭିଯୋଗ, ଯୋଜନାବଦ୍ଧ ଭାବେ କରାଯାଇଛି ଚୋରି। ଜବାବ ରଖିଲା ବିଜେଡି। ଜଷ୍ଟିସ ନାଇଡୁଙ୍କ ପ୍ରତିକ୍ରିୟା, ପାଖରେ ନଥିଲା ରିପୋର୍ଟର ଦ୍ୱିତୀୟ କପି। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ବୈଶ୍ୱିକ ଅସ୍ଥିରତା ସତ୍ତ୍ୱେ ଦୃଢ଼ ଆତ୍ମବିଶ୍ୱାସର ସହ ଆଗକୁ ବଢୁଛି ଭାରତ। କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସରେ ଗଢ଼ା ହେବ ବିକଶିତ ଭାରତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026ରେ ଦେଶରେ ଶୀର୍ଷ ସ୍ଥାନ। 2025-26 ଆର୍ଥିକ ବର୍ଷରେ 7.9% ଅଭିବୃଦ୍ଧି ହାସଲ। ବିଜେଡିରେ ବିସ୍ଫୋରଣ ପୂର୍ବରୁ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ ଉଦ୍ୟମ। ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ନବୀନଙ୍କ ବଡ଼ ବୈଠକ। ପରାଜିତ ପ୍ରାର୍ଥୀଙ୍କ ସହ କଲେ ରୁଦ୍ଧଦ୍ୱାର ଆଲୋଚନା। କର୍ମୀଙ୍କ ମନୋବଳ ବଢ଼ାଇବାକୁ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ। ପ୍ରେମ, ପ୍ରତାରଣା ଆଉ ହତ୍ୟାକାଣ୍ଡ। ରାଜ୍ୟରେ ଦୁଇଟି ବଡ଼ ରହସ୍ୟଜନକ ମୃତ୍ୟୁ ମାମଲାରେ ସଙ୍ଗୀନ ମୋଡ଼। ବ୍ରହ୍ମପୁରରେ ଦୁର୍ଘଟଣା ନୁହେଁ, ଚଳନ୍ତା ବାଇକ୍ରୁ ଠେଲି ପ୍ରେମିକାକୁ ହତ୍ୟା। ବିବାହ ଜିଦ୍ ପାଇଁ ପ୍ରେମିକା ଅମ୍ବିକାକୁ ରାସ୍ତାରୁ ହଟାଇଲା ପ୍ରେମିକ। ସେପଟେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ବଢ଼ିଲା ଅସନ୍ତୋଷ। ପୋଲିସ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ପରିବାର ଅଭିଯୋଗ। ଶୀତଳ ଭଣ୍ଡାରରେ ଶାନ୍ତି କଥାବାର୍ତ୍ତା, ପୁଣି ବଢ଼ିଲା ଯୁଦ୍ଧ। ଇରାନ ଉପରେ ଆମେରିକାର ଦ୍ୱିତୀୟ ପର୍ଯ୍ୟାୟ ଏୟାର ଷ୍ଟ୍ରାଇକ୍। ବାହାରିନ୍, କୁଏତ ଓ ଜୋର୍ଡାନରେ ଇରାନର ପାଲଟା ଆକ୍ରମଣ। ହରମୁଜରେ ଭାରତୀୟ ଜାହାଜକୁ ଟାର୍ଗେଟ, 3 ନାବିକଙ୍କ ମୃତ୍ୟୁ। ସେପଟେ ପୁଣି ଟ୍ରମ୍ପଙ୍କ ବଡ଼ ଧମକ, ଆଜି ରାତିରେ ଇରାନ ଉପରେ ହେବ ବଡ଼ ହମଲା। ଖାର୍ଗ ଦ୍ୱୀପ, ଭେନେଜୁଏଲା ପରି ସବୁ ତୈଳ ଓ ଗ୍ୟାସକୁ ନିୟନ୍ତ୍ରଣକୁ ନେବୁ। ସୁନା ବଜାରରେ ବଡ଼ ଚମକ। ଗତ 2 ଦିନରେ 7,000 ଟଙ୍କା ଶସ୍ତା ହେଲା ସୁନା। 11 ଦିନରେ କମିଲା 10,000 ଟଙ୍କା। ଜୁନ୍ 1ରୁ କମିବାରେ ଲାଗିଛି ସୁନା ରେଟ୍। 24 କ୍ୟାରେଟ୍ ଗ୍ରାମ ପିଛା ଦର 14,564 ଟଙ୍କାକୁ ଖସିଲା। ଏବଂ 16 ଜୁନ୍ରୁ ବଦଳିବ ପାଗର ମିଜାଜ। ଓଡ଼ିଶା ମୁହାଁ ମୌସୁମୀ। ପାଣିପାଗ ବିଭାଗର ବଡ଼ ସଂକେତ। ଆଗାମୀ 2ରୁ 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। 18 ଜୁନ୍ ପରେ ସ୍ଥିର ରହିବ ପାଗ। ମୌସୁମୀ ବର୍ଷା ପାଇଁ ଖୋଲିବ ରାସ୍ତା।